ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କଲା ପରେ କଂଗ୍ରେସ କର୍ମୀକୁ ସସ୍ପେଣ୍ଡ କରାଯାଇଛି। ବାସ୍ତବ କ୍ଷେତ୍ରରେ କାହିଁକି ସସ୍ପେଣ୍ଡ କରାଯାଇଛି, ତାଙ୍କର କ'ଣ ଭୁଲ ଥିଲା ଏବଂ ପରବର୍ତ୍ତୀ ସମୟରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଆପଣଙ୍କୁ କ୍ୟାମେରା ପର୍ସନ ବର୍ତ୍ତମାନ ଦେଖେଇବି, ଯେଉଁ କଂଗ୍ରେସ କର୍ମୀକୁ ଯେତେବେଳେ ସସ୍ପେଣ୍ଡ କରାହେଇଛି, ସେ ବର୍ତ୍ତମାନ କଂଗ୍ରେସର ଅଫିସ ସମ୍ମୁଖରେ, ଭୁବନେଶ୍ୱର କଂଗ୍ରେସ ଅଫିସର ସମ୍ମୁଖରେ ସେ ବର୍ତ୍ତମାନ ବସିଛନ୍ତି, ଧାରଣା ଦେଉଛନ୍ତି। ତ ବାସ୍ତବିକ ତାଙ୍କୁ ଯେଉଁ ଆଖ୍ୟା ଦିଆଯାଇଛି କି ସେ ଦଳ ବିରୋଧୀ କାମ କରିଛନ୍ତି ଏବଂ କଂଗ୍ରେସର ସଭାପତି, ପିସିସି ସଭାପତି ଯେଉଁ ଶରତ ପଟ୍ଟନାୟକକୁ ଯେଉଁ କାଳି ମାଡ଼ କରାଯାଇଛି ବୋଲି ଯେଉଁ କୁହାଯାଇଥିଲା ଏବଂ ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ତା ପଛରେ ୟାଙ୍କର ହାତ ଅଛି ବୋଲି ଆମେ ମଧ୍ୟ ଗୋଟେ ଆଲୋଚନା ସମାଲୋଚନା ଚାଲିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ କ'ଣ ରହିଛି ୟାଙ୍କର ପଛରେ କାରଣ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାହିଁକି ବାରମ୍ବାର କଂଗ୍ରେସ ଅଫିସରେ ଏଇଭଳି ଭାବରେ କାଣ୍ଡ କାରନାମା କରାଯାଉଛି? ଆଗରୁ ମଧ୍ୟ ଆପଣ ଦେଖିଥିଲେ କଂଗ୍ରେସ ଅଫିସରେ ମଧ୍ୟ ଚେୟାର ଟେବୁଲ ବାଡ଼ାପିଟା ମଧ୍ୟ ହେଉଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ କଂଗ୍ରେସ ଏଇଭଳି କଥା ସାମ୍ନାକୁ ଆସେ। କିନ୍ତୁ ବାସ୍ତବିକ କ'ଣ ପାଇଁ ଏମିତି କରାଯାଇଛି ଏବଂ କାହିଁକି ସସ୍ପେଣ୍ଡ ଲେଟର ଦିଆଯାଇଥିଲା ଏବଂ ଯଦି ସେ ଦଳ ବିରୋଧୀ କାର୍ଯ୍ୟକ୍ରମ କାମ କରିଛନ୍ତି, ଦଳ ବିରୋଧରେ ଯାଇଛନ୍ତି, ତାହାର କ'ଣ ବର୍ତ୍ତମାନ ପ୍ରମାଣ ଅଛି? ଇଏ ପୁରା ଘଟଣାକୁ ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଛନ୍ତି ସବୁ ଗଣମାଧ୍ୟମ ବର୍ତ୍ତମାନ ଆସିକି ଏଠିକି ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଆମେ ମଧ୍ୟ ଆଲୋଚନା କରିବା ଦଳ ବିରୋଧୀ କାମ ସେ କ'ଣ କରିଛନ୍ତି ଏବଂ ଦଳ ବିରୋଧୀ ଯେଉଁ ଯେଉଁ କାମ କରିଛନ୍ତି ତାଙ୍କ ପାଖରେ କ'ଣ ପ୍ରମାଣ ଅଛି କି ଏସବୁ ଦଳ ବିରୋଧୀ କରାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ବାଚନରେ, ଚଳିତ ନିର୍ବାଚନ ଯେତେବେଳେ ଗଲା, କଂଗ୍ରେସର କେଉଁଠି ନା କେଉଁଠି ବହୁତ ଗୁଡ଼ାଏ ତ୍ରୁଟି ରହିଛି ବୋଲି କୁହାଯାଇପାରେ। କିନ୍ତୁ ଆପଣ ଦେଖୁଛନ୍ତି ଜଣେ କର୍ମୀ, ଜଣେ ସଚୋଟ କର୍ମୀ ମଧ୍ୟ କୁହାଯାଇପାରିବ, ଯାହା ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସିଏ ଆସିକି ତାଙ୍କ ଆଖିରୁ ଲୁହ ବର୍ତ୍ତମାନ ଗଡ଼ାଉଛନ୍ତି କଂଗ୍ରେସ ପାଇଁ ଏବଂ କଂଗ୍ରେସର ଆଗକୁ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯଦି ଇଏ ଦଳ ବିରୋଧୀ କରିଛନ୍ତି ତାହେଲେ ସତ୍ୟାସତ୍ୟ କ'ଣ ଅଛି, ପ୍ରମାଣ କ'ଣ ଅଛି ଏବଂ କାହିଁକି ୟାଙ୍କୁ ସସ୍ପେଣ୍ଡ କରାଗଲା, ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ପାଇଁ ଆପଣଙ୍କୁ କଂଗ୍ରେସ ସସ୍ପେଣ୍ଡ କଲା?
ମୁଁ ନିଜେ ଜାଣିନି, ମୋତେ କିଛି ବି କହିନାହାନ୍ତି। ମୁଁ ମୋର ଡ୍ୟୁଟି ହେଲା, ମୋତେ ଯେହେତୁ ମୁଁ ମହିଳା ଅଫିସ ଇନଚାର୍ଜ ଅଛି, ୱିଥ୍ ଜେନେରାଲ ସେକ୍ରେଟାରୀ ଅଛି, ମୋତେ ଦାୟିତ୍ୱ ଦିଆହେଇଛି ଡେଲି ମହିଳା ଅଫିସ ଖୋଲିବା ପାଇଁ। ମୁଁ ଡେଲି ସକାଳ 10:30ରୁ ଆସିକି ସନ୍ଧ୍ୟାରେ ମୁଁ ଅଫିସ ବନ୍ଦ କରିକି ଯାଏ। ଯେଉଁଦିନ କହୁଛନ୍ତି କି କାଳି ମାଡ଼ କରିଛ, କାଳି ମାଡ଼ ମୁଁ କରିଛି, ମୁଁ ତ ଡେଲି ଆସୁଛି ଅଫିସ, ମୁଁ ତମକୁ କେମିତି କାଳି ମାଡ଼ କଲି? ମୁଁ କହିଲି ତାହେଲେ ଏଇଠି ମୁଁ ବସିଥିଲି, ମନୁ ଭାଇ ବସିଥିଲେ, ଅନ୍ୟ ଲୋକ ବି ବସିଥିଲେ। ମୁଁ ଯଦି କାଳି ମାଡ଼ କଲି ସେଇଠି ବସିକି, ତାହେଲେ ସେମାନେ ବି ତ କାଳି ମାଡ଼ କରିଛନ୍ତି। ମୋତେ କାହିଁକି, କ'ଣ ପାଇଁ ମୋତେ ସସ୍ପେଣ୍ଡ କରାଗଲା, ମୋତେ ତାର କାରଣ ଦିଅ। କାହିଁକି ମୁଁ କୋଉଠି ଦୁନିଆ ଜାଣି ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ଯେମିତି ଲେଟର ପାଇଲି ଫୋନରେ, ସାଙ୍ଗେ ସାଙ୍ଗେ ଏଠିକି ଆସିକି ମୋତେ ଯେହେତୁ ପିସିସିର ସ୍ୱାଇଁ ବାବୁ ମୋତେ ପଠେଇଲେ ଲେଟର, ମୁଁ ତାକୁ ପଚାରିଲି, କହିଲି ମୋତେ କ'ଣ ପ୍ରମାଣ ରଖିଛ ମୁଁ ଦଳ ବିରୋଧୀ କାମ କରିଛି, ମୋତେ ଦିଅ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି, ଦଳ ବିରୋଧୀ କାର୍ଯ୍ୟ।
ସସ୍ପେଣ୍ଡ? କର୍ମୀ ଅଛନ୍ତି, ଆପଣ
ମହିଳା ଅଫିସ ଡେଲି ଖୋଲୁଛି, ତାଙ୍କର ସାଜିଶ ମହିଳା ଅଫିସ ବନ୍ଦ କରିବା ପାଇଁ, ତାଙ୍କର ସାଜିଶ ମହିଳା ଅଫିସ ବନ୍ଦ କରିବା ପାଇଁ, କାରଣ ମହିଳା ଅଫିସ ଡେଲି ଖୋଲା ଯାଉଛି, ସେଇଟା ସାଜିଶ। ଦୁଇରେ ମୁଁ ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ସସ୍ପେଣ୍ଡ କରିଛନ୍ତି। ଏଇ ଦୁଇଟା କାରଣ ଯୋଗୁଁ ସେ ମୋତେ ସସ୍ପେଣ୍ଡ କରିଛନ୍ତି। ଦଳ ବିରୋଧୀ କାମ ଦୁନିଆ ଯାକ କେହି କହିପାରିବେନି ଯେ ଶ୍ରୀଅସ୍ମିତା ପଣ୍ଡା ଦଳ ବିରୋଧୀ କାମ କରିବ। ସବୁ ଦେଖିଛନ୍ତି, ଦଳ ପାଇଁ କିଛି ନାହିଁ। ସେ ଦଳର ଜଣେ ସଚୋଟ ନେତା କର୍ମୀ ମାନସ ଚୌଧୁରୀ, ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ଢେଙ୍କାନାଳରେ କିଏ ନିଆଁ ଜାଳିଲା ମୁଁ ତାକୁ ସେୟାର କରିଛି ବୋଲି କହୁଛନ୍ତି ଦଳ ବିରୋଧୀ। କାହିଁକି ଦଳର ଯେତେବେଳେ ସୋସିଆଲ ମିଡିଆରେ ମା ଭଉଣୀ ନେଉଛନ୍ତି ଶରତ ପଟ୍ଟନାୟକର, କରୁନା ସସ୍ପେଣ୍ଡ, କେତେ କରିବ ଦଳ ସସ୍ପେଣ୍ଡ? ସୋସିଆଲ ମିଡିଆରେ ସମସ୍ତେ ଲେଖୁଛନ୍ତି, କର ସସ୍ପେଣ୍ଡ, କେତେ ଜଣଙ୍କୁ କରିବ? ମତେ କଲ କେବଳ ମୁଁ ମହିଳା ଅଫିସ ବନ୍ଦ କରିବା ପାଇଁ, ମହିଳା ଅଫିସ ଖୋଲୁଛି ବୋଲି ମହିଳା ଅଫିସ ଲାଷ୍ଟରେ ତମେ ଶରତ ପଟ୍ଟନାୟକ ପିସିସି ସଭାପତି ହେଇକି କୌଣସି ମୂଲ୍ୟ ନାହିଁ, ମୂଲ୍ୟହୀନ ମଣିଷ ତମେ।
ଅଫିସ ଖୋଲିଲେ କଂଗ୍ରେସର କ'ଣ ଇମ୍ପାକ୍ଟ ପଡ଼େ କି? ଶରତ ପଟ୍ଟନାୟକର କ'ଣ କିଛି ପ୍ରଭାବ ଅଛି?
କଂଗ୍ରେସକୁ ବୁଡ଼େଇବା ପାଇଁ ଚାହୁଁଛନ୍ତି ନା, ସେଇଥିପାଇଁ ଧୀରେ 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 ସଚୋଟ କର୍ମୀକୁ ବିଦା କରିଯାଉଛନ୍ତି। କିଏ ନ ଜାଣିଛନ୍ତି ଶ୍ରୀଅସ୍ମିତା କଂଗ୍ରେସ ପାଇଁ କ'ଣ କରିଛି? 9 ବର୍ଷ ହେଲା କଂଗ୍ରେସ ପାଇଁ ଘର ଭୁଲି ଯାଇକି କଂଗ୍ରେସ ଦଳରେ ପଡ଼ି ରହିକି କାମ କରୁଛି। ପ୍ରୋଟେଷ୍ଟ ହଉ, ଯେଥିରେ ହଉ, ଶ୍ରୀଅସ୍ମିତା ପଣ୍ଡା ଆଗରେ ଥିବ ଦଳ ପାଇଁ।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ, ଶରତ ପଟ୍ଟନାୟକକୁ ଯେଉଁ ନିର୍ବାଚନ ଗଲା, ବହୁତ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ବହୁତ ଗୁଡ଼ାଏ ଆସିବାର ଥିଲା ଯେଉଁମାନେ ଆଶା।
ମୁଁ ସେ ବିଷୟରେ କିଛି କହିପାରିବିନି। ସେ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ସେଇ ବିଷୟରେ ସେ କ'ଣ କଲେ କ'ଣ ନାହିଁ ମୋର କିଛି କହିବାର ନାହିଁ। ସେ ମତେ କାହିଁକି କାରଣ ମତେ ଦର୍ଶେଇବେ। ନଚେତ୍ ସନ୍ଧ୍ୟା ସୁଦ୍ଧା ସନ୍ତୋଷ ସିଂ ସାଲୁଜା ଆଉ ପିସିସି ସଭାପତି ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି ମିଡିଆ ସେଲର ଚେୟାରମ୍ୟାନ, ଏଇ ତିନି ଜଣଙ୍କୁ ମୁଁ ଚେତାବନୀ ଦଉଛି। ସନ୍ଧ୍ୟା ସୁଦ୍ଧା ମୋର ପ୍ରମାଣ ଉତ୍ତର ଜବାବ ନ ଦେଲା ପର୍ଯ୍ୟନ୍ତ ମୁଁ ନିଜକୁ ପେଟ୍ରୋଲ ଢାଳିକି ତିନି ଜଣଙ୍କ ନାଁରେ ଆତ୍ମହତ୍ୟା କରିବି ଥାନାରେ ଏଫଆଇଆର ଦେଇ।